ନମସ୍କାର ବନ୍ଧୁଗଣ, ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ସିରିଜର ସବୁଠାରୁ ବଡ଼ ଏବଂ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଥିଲା। ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ପରାଜୟ ପରେ ଏହି ମ୍ୟାଚ୍ଟି ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଚ୍ରେ କ'ଣ ଘଟିଲା, କିଏ ଜିତିଲା, କିଏ କେତେ ରନ୍ କରିଲା, ମ୍ୟାଚ୍ରେ କ'ଣ ସବୁ ଘଟିଲା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଓଡିଆଇରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଏହି ନିଷ୍ପତ୍ତି ତାଙ୍କ ପାଇଁ ଠିକ୍ ବୋଲି ପ୍ରମାଣିତ ହୋଇଥିଲା। ଯୁବ ଦ୍ରୁତ ବୋଲର ଜାଭିୟର ବାର୍ଟଲେଟ୍ ସପ୍ତମ ଓଭରରେ ଅଧିନାୟକ ଶୁଭମନ ଗିଲ୍କୁ 9 ରନ୍ରେ ଏବଂ ଅଭିଜ୍ଞ ବିରାଟ କୋହଲିଙ୍କୁ 0 ରନ୍ରେ ଆଉଟ୍ କରିବା ପରେ ତାଙ୍କର ରଣନୀତି ସଫଳ ହୋଇଥିବା ପରି ମନେ ହେଉଥିଲା, ଯାହା ଭାରତ ଦଳକୁ ସମସ୍ୟାରେ ପକାଇ ଦେଇଥିଲା। କିନ୍ତୁ ଏଇଠାରୁ ଭାରତର ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥିଲା, ଯାହା ମ୍ୟାଚ୍ର ମୋଡ଼ ନେଇଥିଲା। ଓପନର ରୋହିତ ଶର୍ମା ଏବଂ ଫର୍ମରେ ଥିବା ଶ୍ରେୟାସ ଆୟର 118 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଶତକୀୟ ଭାଗିଦାରୀ କରିଥିଲେ। ରୋହିତ 97 ବଲ୍ରେ 73 ରନ୍ର ପରିପକ୍ୱ ଇନିଂସ ଖେଳିଥିଲେ, ଯେତେବେଳେ କି ଶ୍ରେୟାସ ଆୟର 61 ରନ୍ର ଅବଦାନ ରଖିଥିଲେ। ତଥାପି ତାଙ୍କର ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଲେଗ୍ ସ୍ପିନର ଆଡାମ ଜାମ୍ପା ତାଙ୍କର ଯାଦୁରେ ଭାରତୀୟ ମଧ୍ୟମ କ୍ରମକୁ ଭାଙ୍ଗି ଦେଇଥିଲେ। ଜାମ୍ପା ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ଭାରତକୁ 300 ପାର କରିବାରୁ ରୋକି ଦେଇଥିଲେ। ଏହାପରେ ଦ୍ୱିତୀୟ ମୋଡ଼ ଆସିଥିଲା। ଶେଷରେ ଅକ୍ଷର ପଟେଲ 44 ରନ୍ ଏବଂ ହର୍ଷିତ ରାଣା 24 ରନ୍ର ଦ୍ରୁତ ଇନିଂସ ଭାରତକୁ 264 ରନ୍ ସ୍କୋରରେ ପହଞ୍ଚାଇଥିଲା। ଭାରତ ନଅଟି ୱିକେଟ୍ ହରାଇ 264 ରନ୍ କରିଥିଲା। 265 ରନ୍ର ଟାର୍ଗେଟ ପିଛା କରୁଥିବା ଅଷ୍ଟ୍ରେଲିଆର ଆରମ୍ଭ ମଧ୍ୟ ଭଲ ନଥିଲା। ଅର୍ଶଦୀପ ସିଂ ମିଚେଲ ମାର୍ଶକୁ 11 ରନ୍ରେ ଆଉଟ୍ କରିଥିଲେ। ଏହାପରେ ହର୍ଷିତ ରାଣା ବିପଜ୍ଜନକ ଟ୍ରାଭିସ୍ ହେଡ୍କୁ 28 ରନ୍ରେ ଆଉଟ୍ କରିବା ପରେ ଭାରତର ସବୁଠାରୁ ବଡ଼ ସଫଳତା ମିଳିଥିଲା, ଯାହା ତୃତୀୟ ଖେଳ ପରିବର୍ତ୍ତନକାରୀ ମୁହୂର୍ତ୍ତ ପ୍ରମାଣିତ ହୋଇଥିଲା। ହେଡ୍ଙ୍କ ୱିକେଟ୍ ସ୍ପଷ୍ଟ ଭାବରେ ଅଷ୍ଟ୍ରେଲିଆ ଉପରେ ଚାପ ପକାଇ ଦେଇଥିଲା। ଭାରତୀୟ ସ୍ପିନରମାନେ, ବିଶେଷ କରି ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ, ମଧ୍ୟମ ଓଭର ଗୁଡ଼ିକରେ କଡ଼ା ବୋଲିଂ କରିଥିଲେ ଏବଂ ସୁନ୍ଦର ଆଲେକ୍ସ କେରିଙ୍କୁ ୱିକେଟ୍ ନେଇଥିଲେ। ମ୍ୟାଟ୍ ରେନସୋଙ୍କୁ ଅକ୍ଷର ପଟେଲ 30 ରନ୍ କରିଥିବା ବେଳେ ବୋଲ୍ଡ କରିଥିଲେ। ଅଷ୍ଟ୍ରେଲିଆର ଗୋଟିଏ ପଟେ ୱିକେଟ୍ ପଡ଼ିଚାଲିଥିଲା, କିନ୍ତୁ ଗୋଟିଏ ଏଣ୍ଡ ଧରିଥିଲେ ମାଥ୍ୟୁ ସର୍ଟ ଏବଂ ତାଙ୍କର ଅର୍ଦ୍ଧଶତକ ସହିତ ଅଷ୍ଟ୍ରେଲିଆର ଆଶାକୁ ଉଜ୍ଜୀବିତ ରଖିଥିଲେ। ସେ କୁପର କୋନଲିଙ୍କ ସହିତ ଭଲ ଭାଗିଦାରୀ କରିଥିଲେ, କିନ୍ତୁ ଏହାପରେ 74 ରନ୍ରେ ହର୍ଷିତ ରାଣା ସର୍ଟକୁ ଆଉଟ୍ କରିଦେଇଥିଲେ। ଏହାପରେ କୋନଲି ଏବଂ ମିଚେଲ ଓୱେନଙ୍କ ପାଇଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ମିଚେଲ ଓୱେନ ଆସିବା କ୍ଷଣି ଚୌକା ଛକାର ବର୍ଷା ଆରମ୍ଭ କରିଥିଲେ। ସେ 36 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ କୋନଲି ଶେଷ ଯାଏଁ ରହି ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ମ୍ୟାଚ୍କୁ ମଧ୍ୟ ବିଜୟ କରାଇଥିଲେ। ଭାରତ ମ୍ୟାଚ୍ ଜିତିବା ପାଇଁ ସମସ୍ତ ବୁଦ୍ଧି ପ୍ରୟୋଗ କରିଥିଲା, କିନ୍ତୁ ଶେଷରେ ଭାରତ ପରାଜୟ ହୋଇଥିଲା। ମ୍ୟାଚ୍ ପ୍ରଥମ ଓଡିଆଇ ପରି ଦ୍ୱିତୀୟ ଓଡିଆଇରେ ମଧ୍ୟ ପରାସ୍ତ ହୋଇଛି। ଏଥିସହିତ ଏହି ଓଡିଆଇ ସିରିଜ ଏବେ 2-0ରେ ଅଷ୍ଟ୍ରେଲିଆ ଆଗରେ। ତେବେ ଏହି ପରାଜୟରେ ସବୁଠୁ ବଡ଼ ଭିଲିଆନ କିଏ? ଆପଣଙ୍କର ମତ ଗୋଟେ ଗୋଟେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।